ସରିଲା ଭଦ୍ରକ ଜିଲ୍ଲାର ଅଗରପଡ଼ା ଯୁବ ମହୋତ୍ସବ। 10 ଦିନ ଧରି ଚାଲିଥିବା ଏହି ମହୋତ୍ସବ ଉଦ୍ଘାଟନ ପୂର୍ବରୁ ମଶାଲ ଶୋଭାଯାତ୍ରା ଅଗରପଡ଼ା ବଜାର ପରିକ୍ରମା କରିଥିଲା। ସ୍କୁଲ, କଲେଜ ଛାତ୍ରଛାତ୍ରୀ, ଏନ୍ସିସି, ସ୍କାଉଟ୍ କ୍ୟାଡେଟଙ୍କ ସହିତ ଅଗରପଡ଼ା ଅଞ୍ଚଳର ବହୁ ଯୁବକ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ମହୋତ୍ସବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଦୋକାନ ବଜାର, ମୀନା ବଜାର, ଦୋଳି ଓ ଅନେକ ସ୍ୱାଦିଷ୍ଟ ଖାଦ୍ୟର ଷ୍ଟଲ୍ ପଡ଼ିଥିଲା। ପ୍ରତ୍ୟେକ ଦିନ ଉପାଦେୟ ବିଷୟବସ୍ତୁ ଉପରେ ଆଲୋଚନା କରାଯିବା ସହିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଆଜି ସମ୍ମାନ କଲେ, ବହୁତ ଖୁସି ଲାଗିଲା ଆଉ ବହୁତ ଭଲ ଆରେଞ୍ଜମେଣ୍ଟ ବି କରିଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ଭଲ ଭାବରେ ଆୟୋଜନ କରିଛନ୍ତି। ଆମର ଏମଏଲଏ ସଞ୍ଜୀବ ମଲ୍ଲିକ ମୋତେ ସମ୍ବୋଧନ କଲେ ଆଉ ବହୁତ ଖୁସି ଲାଗିଲା ଏଠିକି ଆସିକି।
ଯୁବ ମହୋତ୍ସବ ଯୋଉ ଅନୁଷ୍ଠିତ ହେଉଛି, ମୁଁ ଧନ୍ୟବାଦ ଦେବି ଏଇ ଯୋଉ ଯୁବ ମହୋତ୍ସବ, ଯୋଉ ଯୁବକମାନେ ଯୋଉ ନିରବଚ୍ଛିନ୍ନ ଭାବରେ 3 ବର୍ଷ କରିଛନ୍ତି ଏବଂ ଆଗାମୀ ଦିନରେ ଦେଖିବେ ଏଇ ଯୁବ ମହୋତ୍ସବ ନିଶ୍ଚିତ ଓଡ଼ିଶାରେ ନାଁ କରିବ ଏବଂ ଓଡ଼ିଶାରେ ଯେମିତି ଅଲଗା ଅଲଗା ଜାଗାରେ ଯୁବ ମହୋତ୍ସବ ହେଉଛି, ସେଇଭଳି ଢାଞ୍ଚାରେ ଆଗାମୀ ଦିନରେ ଏ ଭଦ୍ରକ ଜିଲ୍ଲା କଣ, ସାରା ଓଡ଼ିଶା ଦେଖିବ।
ଆଗରପଡ଼ା ଅଞ୍ଚଳର 200ରୁ 300 ପାଖାପାଖି ଆମ ଯୁବକମାନେ ଏକାଠି ହେଉଛୁ ଏବଂ ଏ ଯୁବ ମହୋତ୍ସବ ଆମେ ଅନୁଷ୍ଠିତ କରୁଛୁ। ଏ ପାଖ ଆଖ କଲେଜ ଛାତ୍ରଛାତ୍ରୀମାନେ ଏବଂ ସ୍କୁଲ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ସବୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି। ଆମ ଯୁବକମାନଙ୍କ ମଧ୍ୟରେ ବହୁତ ଉତ୍ସାହ ରହିଛି ଏ ଯୁବ ମହୋତ୍ସବକୁ ଦେଖିବା ପାଇଁ। ଏ ଯୁବ ମହୋତ୍ସବ ମାଧ୍ୟମରେ ଆମେ ବହୁତ କିଛି ନୂଆ ଶିଖିବା ପାଇଁ ପାଉଛୁ।
ନାଚ ଗୀତ କରି ମହୋତ୍ସବକୁ ଅଧିକ ଆକର୍ଷଣୀୟ କରିଥିଲେ ଯୁବକମାନେ। ମିସ୍ ଅଗରପଡ଼ା ଓ ସୁନାବୋହୂ କାର୍ଯ୍ୟକ୍ରମରେ ଯୁବତୀ ଓ ମହିଳାଙ୍କ ଯୋଗଦାନ ଥିଲା ଅତି ଆକର୍ଷଣୀୟ। ଯୁବକମାନେ ପ୍ରତିଦିନ ନିଜର ପ୍ରତିଭା ଦେଖାଇଥିଲେ। ଏହି ମହୋତ୍ସବକୁ ଆସନ୍ତା ବର୍ଷଠାରୁ ଆହୁରି ଆଡ଼ମ୍ବରପୂର୍ଣ୍ଣ କରିବାକୁ ଯୋଜନା କରିଛନ୍ତି ଆୟୋଜକ।
ଆମର ମହୋତ୍ସବର ମୂଳ ଲକ୍ଷ୍ୟ ରହିଛି ଆଗରପଡ଼ା ମାଟିର ଯେଉଁମାନେ ପ୍ରତିଭା, ସେ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଆମେ ବହୁ ଉଚ୍ଚ ପ୍ରତିଭାମାନଙ୍କୁ ସମ୍ମାନିତ କରୁଛୁ ଏବଂ ଆଗରପଡ଼ାର ସମସ୍ତ ଯୁବପିଢ଼ି ଏକ ହେଇ ଆଗରପଡ଼ାର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଏ ଆଗରପଡ଼ା ଯୁବ ମହୋତ୍ସବ ସଂଗଠନଟି ତିଆରି ହେଇଛି।
କମିଟି ପକ୍ଷରୁ ସବୁ ପ୍ରକାର ଦର୍ଶକମାନଙ୍କ ପାଇଁ ଉଚିତ ପଦକ୍ଷେପ ନିଆଯାଇଛି। ବିଶେଷ କରି ଏ ମହୋତ୍ସବ ଯେତେବେଳେ ପ୍ରଥମ ବର୍ଷ ଆମେ ଆରମ୍ଭ କରିଥିଲୁ, 7 ଦିନିଆ ପ୍ରୋଗ୍ରାମ କରିଥିଲୁ। ସେକେଣ୍ଡ ବର୍ଷ ତାହା 9 ଦିନକୁ ବୃଦ୍ଧି କରିଥିଲୁ। ଏ ବର୍ଷ ଆମେ 10 ଦିନ ଏ ପ୍ରୋଗ୍ରାମ କରୁଛୁ।
ବାସ୍ତବିକ ଏହି ଯୁବ ମହୋତ୍ସବ ଯୁବ ସମାଜ ପାଇଁ ନୂଆ ପ୍ରେରଣା ଓ ନୂଆ ଦିଶା ଦେଖାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଦ୍ରକ ଆଗରପଡ଼ାରୁ ଭିଡିଓଗ୍ରାଫର ଜୟନ୍ତ ବାରିକଙ୍କ ସହିତ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।